ନମସ୍କାର। ଶିକ୍ଷା ବ୍ୟବସ୍ଥା ହେଉଛି ଗୋଟିଏ ଦେଶ ଓ ରାଜ୍ୟ ପାଇଁ ବିକାଶର ମେରୁଦଣ୍ଡ। କାହିଁକି ନା ଜଣେ ବ୍ୟକ୍ତି ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହୁଏ ଓ ଶିକ୍ଷିତ ସମାଜରେ ବିକାଶର ଧାରା ତ୍ୱରିତ ଗତିରେ ଆଗକୁ ଯାଇପାରେ। କିନ୍ତୁ ସ୍ୱାଧୀନତାର ଅନେକ ବର୍ଷ ପରେ ବି ସବୁ ଅଞ୍ଚଳରେ ଲୋକଙ୍କୁ ଶିକ୍ଷିତ କରିବା ଏତେଟା ସହଜ ନଥିଲା। ଗୋଟିଏ ପଟେ ଭିତ୍ତିଭୂମିର ଅଭାବ ଓ ଅନ୍ୟପଟେ ସଚେତନତାର ଶୂନ୍ୟ ସ୍ଥାନ ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ଆଖିଦୃଶିଆ ଉନ୍ନତି ଆସିପାରିନଥିଲା। ଏଣୁ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ 1993ରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଗଠନ କଲେ। ଏହାସହ ଉଚ୍ଚଶିକ୍ଷାକୁ ବି ଗୁରୁତ୍ୱ ଦେବାକୁ ପ୍ରକ୍ରିୟା ଆରମ୍ଭ ହେଲା। ତେବେ ସ୍ୱତନ୍ତ୍ର ଭାବେ ଶିକ୍ଷା ବିଭାଗ ଗଠନ ହେବା ପରେ ସବୁଠାରୁ ଅଧିକ ସମୟ ଧରି କ୍ଷମତା ସମ୍ଭାଳିଛନ୍ତି ନବୀନ ସରକାର। ଏହାସହ ନିରଙ୍କୁଶ କ୍ଷମତା ଓ ବିକାଶର ଏଜେଣ୍ଡାକୁ ପାଥେୟ କରି ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଯୋଜନାର ଲମ୍ବା ତାଲିକା ବି ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଆଜି ଦେଖିବା ପ୍ରକୃତରେ 17 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆଣିପାରିଛନ୍ତି ନବୀନ ସରକାର। ଆମର ସ୍ୱତନ୍ତ୍ର ଉପସ୍ଥାପନା କେମିତି ପିଲା ପଢ଼ିବେ ପାଠ। ଶିକ୍ଷା ବ୍ୟବସ୍ଥାର ଏକ ପ୍ରତିଫଳନ ହେଉଛି ସାକ୍ଷରତା ହାର। 17 ବର୍ଷ ଧରି ଶାସନରେ ଥିବା ନବୀନ ସରକାରଙ୍କ କହିବା କଥା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି। ଏମିତିକି 2011 ଜନଗଣନା ମଧ୍ୟ କହୁଛି ଯେ 2000 ମସିହା ତୁଳନାରେ ଓଡ଼ିଶାର ସାକ୍ଷରତା ହାର ବୃଦ୍ଧି ପାଇ ପ୍ରାୟ 74 ପ୍ରତିଶତରେ ପହଞ୍ଚିଛି। କିନ୍ତୁ ବିକାଶର ଏ ଏଜେଣ୍ଡା ଭିତରେ ସମୟ ଆସିଛି ନିଜକୁ ଅନୁଶୀଳନ କରିବାର। ବିକାଶର ଏ ଧାରା ଭିତରେ ପ୍ରକୃତରେ ସାରା ଦେଶରେ ଓଡ଼ିଶାର ସ୍ଥିତି କ'ଣ, ଦେଖନ୍ତୁ ଏହି ରିପୋର୍ଟ।
2000 ମସିହାରେ ଓଡ଼ିଶାର ସାକ୍ଷରତା ହାର ଥିଲା 63.08%। ଶାସନର 17 ବର୍ଷ ପରେ ନବୀନଙ୍କ ଶାସନରେ 2017ରେ ସାକ୍ଷରତା ହାର 73.09 ପ୍ରତିଶତରେ ପହଞ୍ଚିଛି। ସାକ୍ଷରତା ହାରରେ ଓଡ଼ିଶାଠାରୁ ପଛରେ ପଡ଼ିଯାଇଛି ଉତ୍ତରପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟ। ଉତ୍ତରପ୍ରଦେଶରେ ସାକ୍ଷରତା ହାର 69.72%। ମଧ୍ୟପ୍ରଦେଶ ବି ଓଡ଼ିଶାଠାରୁ ପଛରେ ପଡ଼ିଯାଇଛି। ମଧ୍ୟପ୍ରଦେଶରେ ସାକ୍ଷରତା ହାର 70.63%। ଛତିଶଗଡ଼କୁ ବି ପଛରେ ପକାଇଲା ଓଡ଼ିଶା। 2017ରେ ଛତିଶଗଡ଼ରେ ସାକ୍ଷରତା ହାର 71.04%। ରାଜସ୍ଥାନ ଓ ଅରୁଣାଚଳ ପ୍ରଦେଶରେ ତ ସ୍ଥିତି ଆହୁରି ଜଟିଳ। ରାଜସ୍ଥାନରେ ସାକ୍ଷରତା ହାର ମାତ୍ର 67.06%। ଅରୁଣାଚଳ ପ୍ରଦେଶରେ ଏହି ହାର 67.4%। ଜାତୀୟ ସାକ୍ଷରତା ହାର ତୁଳନାରେ କିନ୍ତୁ ପଛରେ ପଡ଼ିଯାଇଛି ଓଡ଼ିଶା। ଜାତୀୟ ସ୍ତରରେ ସାକ୍ଷରତା ହାର ରହିଛି 74.4%।
ଶିଶୁଟି ଜନ୍ମ ନେବା ପରେ ପ୍ରଥମେ ପରିବାରରୁ ଆରମ୍ଭ ହୁଏ ସଭ୍ୟତାକୁ ଚିହ୍ନିବାର ପ୍ରକ୍ରିୟା, ଆଉ ତାପରେ ଆଧୁନିକ ଶିକ୍ଷା ବ୍ୟବସ୍ଥା ସହ ଯୋଡ଼ି ହୋଇଥାଏ ତାର ଜୀବନ। ଏଣୁ ପ୍ରାଥମିକ ଶିକ୍ଷାରୁ ଆରମ୍ଭ ହୋଇଥାଏ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ। ସାରା ରାଜ୍ୟରେ କେମିତି ସମସ୍ତେ ଶିକ୍ଷିତ ହେବେ, ସେଥିପାଇଁ ଯୋଜନାର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ନବୀନ ସରକାର। ତେବେ 17 ବର୍ଷରେ ପ୍ରାଥମିକ ଶିକ୍ଷାରେ କ'ଣ ପରିବର୍ତ୍ତନ ଆଣିଛନ୍ତି ସରକାର? 2000 ମସିହାରେ ଯେତେବେଳେ ନବୀନ ସରକାର ପ୍ରଥମ ଥର ପାଇଁ କ୍ଷମତା ଦଖଲ କଲେ, ସେତେବେଳେ ଓଡ଼ିଶାର ସାକ୍ଷରତା ହାର ଥିଲା 63%। ଏଣୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଜରିଆରେ କିଭଳି ସାରା ରାଜ୍ୟରେ ସବୁ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ, ସେ ନେଇ ପ୍ରତିଶ୍ରୁତିବଦ୍ଧ ହେଲେ ନବୀନ ସରକାର। ଆଉ 17 ବର୍ଷରେ ନବୀନଙ୍କ ଶାସନରେ ସାକ୍ଷରତା ହାର 72.9 ପ୍ରତିଶତରେ ପହଞ୍ଚିଛି। ବର୍ତ୍ତମାନ ଓଡ଼ିଶାରେ 35,928ଟି ପ୍ରାଥମିକ ଓ 20,427ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହାସହ 66 ଲକ୍ଷ ଶିଶୁ ପ୍ରାଥମିକ ଶିକ୍ଷାର ସୁଯୋଗ ପାଉଛନ୍ତି।
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଆମ ସ୍କୁଲରେ ବି ଯାହା ବି ପହଞ୍ଚୁଛି, ତାହାର ସଫଳ ରୂପାୟନ କରାଯାଉଛି ଆମ ସ୍କୁଲରେ। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା, ଆମର ଡ୍ରେସ୍ ପଟାଠୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ସମସ୍ତ ଯୋଜନାର ଆମ ସ୍କୁଲରେ ସଫଳ ରୂପାୟନ ହୋଇସାରିଛି।
ଆମ ବିଦ୍ୟାଳୟରେ ସବୁ ଠିକ୍ ସମୟରେ, ଠିକ୍ ଟାଇମ୍ରେ ଆମେ ସମସ୍ତେ ଆସୁଛୁ ଆଉ ଆମ ବିଦ୍ୟାଳୟରେ ସବୁ ଜିନିଷ ଠିକ୍ ଭାବରେ ହେଇପାରୁଛି। ଆମ ବିଦ୍ୟାଳୟରେ ପୋଷାକ ବଣ୍ଟନ ଠିକ୍ ସମୟରେ କରୁଛନ୍ତି ଏବଂ ଖାଦ୍ୟପେୟ ଉପରେ ତ ଆମର ବହୁତ ଗୁରୁତ୍ୱ ଦିଆଯାଉଛି।
ଉପାନ୍ତ ଓ ଅପହଞ୍ଚ ଇଲାକାରେ କିଭଳି ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ସର୍ବଶିକ୍ଷା ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସର୍ବଶିକ୍ଷା ଅଭିଯାନ ଯୋଜନାରେ ପଛୁଆ ଅଞ୍ଚଳରେ ଆହୁରି 491ଟି ପ୍ରାଥମିକ ଓ 490ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିଛନ୍ତି ନବୀନ ସରକାର। କେବିକେ ଜିଲ୍ଲାମାନଙ୍କରେ 25 ଜଣ ଶିଶୁ ଥିବା ଜନବସତିର 1 କିଲୋମିଟର ପରିଧିରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା ହୋଇଛି।
ସ୍କୁଲରେ 7 ଗୋଟିଏ ଟିଚର୍ ଅଛନ୍ତି। ଆମ ଟିଚର୍ ମାନେ ସମସ୍ତେ ଭଲ ପାଠ ଶିକ୍ଷା ନେଉଛନ୍ତି। ଆଉ ଆମ ଏଠି ଭଲ ଗାର୍ଡ଼େନ୍ ପରିବେଶ ଅଛି ଏଠି।
ଆମ ବିଦ୍ୟାଳୟର ଉନ୍ନତ ପାଇଁ ଯେଉଁ ପଇସା ପତ୍ର ଦେଉଛନ୍ତି, ତାହା ଆମ ବିଦ୍ୟାଳୟର ସାର୍ ଦିଦିମାନେ ଯାହା ପାଇଁ ଦେଉଛନ୍ତି ତାହା କରୁଛନ୍ତି। ଆମ ବିଦ୍ୟାଳୟରେ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଦିଆହେଉଛି। ଆମ ବିଦ୍ୟାଳୟରେ ବହୁତ ଭଲ ପାଠ ପଢ଼ା ହେଉଛି।
କେବଳ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ନୁହେଁ, ବରଂ ପାଠପଢ଼ା ପାଇଁ ଉଚିତ ପରିବେଶ ସୃଷ୍ଟିକୁ ବି ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ନବୀନ ସରକାର ଆମ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଆମ ବିଦ୍ୟାଳୟ ଯୋଜନାରେ ସ୍କୁଲ ପରିବେଶରେ ସ୍ୱଚ୍ଛତା, ଖେଳ ପଡ଼ିଆର ବିକାଶ, ବିଦ୍ୟାଳୟ ବଗିଚାରେ ବୃକ୍ଷରୋପଣ ସହ ସ୍କୁଲ କାନ୍ଥରେ ସଂସ୍କୃତି, ପରମ୍ପରା ଓ ଇତିହାସର ଝଲକ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ମାଗଣାରେ ସ୍କୁଲ ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇବାର ବ୍ୟବସ୍ଥା ବି ହୋଇଛି।
ଓଡ଼ିଶା ସରକାର, ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯାହା ବି ଆମର SIG, RMG ଏବଂ ଡ୍ରେସ୍ ପାଇଁ ୟୁନିଫର୍ମ ଆସୁଛି, ତା ସହିତ ଆମର MDM programme ଚାଲିଛି। ଏଇ ପ୍ରୋଗ୍ରାମ ଯାହା ବି ଟଙ୍କା ଆସୁଛି, MDM ପାଇଁ ଆଉ ଟିକେ ଅଧିକା ଟଙ୍କା ଆବଶ୍ୟକତା, କିନ୍ତୁ SIG RMGରେ ଯାହା ବି ଆମେ ଟଙ୍କା ପାଉଛୁ ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରୁଛୁ। ଯାହା ଆମକୁ ଗାଇଡ଼ଲାଇନ୍ ଆସିଛି ସରକାରଙ୍କ ତରଫରୁ, ସେ ଅନୁସାରେ ଆମେ ତାକୁ ବ୍ୟବହାର କରୁଛୁ।
ପ୍ରତିବର୍ଷ ଡ୍ରେସ୍ ମିଳୁଛି, 2 ହଳ ଲେଖା ଡ୍ରେସ୍ ପିଲାମାନଙ୍କୁ ଦିଆଯାଉଛି। ଆହୁରି ବହି ନିୟମିତ ଯୋଗାଇ ଦିଆହେଉଛି। ତାପରେ ମଧ୍ୟାହ୍ନ ଭୋଜନ ତ ସରକାରଙ୍କର ଠିକ୍ ଭାବରେ ଆମର ଚାଲିଛି। ଆହୁରି ପ୍ରତିବର୍ଷ SIG RM ଗ୍ରାଣ୍ଟରେ ମଧ୍ୟ ପଇସା ଆସୁଛି।
ବିକାଶର ଏସବୁ ଚିତ୍ର ଭିତରେ କିନ୍ତୁ ଏବେ ବି ରାଜ୍ୟରେ ପ୍ରାୟ 1,87,000 ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇ ରହିଛନ୍ତି। କେଉଁଠି ପାଠ ପଢ଼ିବା ପାଇଁ ସ୍କୁଲ ଘର ନାହିଁ ତ ପୁଣି କେଉଁଠି ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଏମିତି ବି ଅନେକ ଅଞ୍ଚଳ ରହିଛି ଯେଉଁଠି ସ୍କୁଲ ଘର ଅଛି, ହେଲେ ଶିକ୍ଷକ ନାହାନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରାଥମିକ ଶିକ୍ଷା ଶିଶୁକୁ ସାକ୍ଷର କରିଥାଏ ସତ, କିନ୍ତୁ ଏକଥା ବି ସତ ଯେ ଜ୍ଞାନ ଆହରଣ ପ୍ରକ୍ରିୟା କେବେ ଶେଷ ହୁଏ ନାହିଁ। ଏଣୁ ପ୍ରାଥମିକ ଶିକ୍ଷା ପରେ କିଭଳି ଛାତ୍ରଛାତ୍ରୀମାନେ ମାଧ୍ୟମିକ ଓ ଉଚ୍ଚଶିକ୍ଷା ପାଇପାରିବେ, ସେ ନେଇ ବି ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି। ସେଥିପାଇଁ ତ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି।
ନବୀନ ସରକାରଙ୍କ 17 ବର୍ଷର ଶାସନ ଭିତରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଛି 6193ଟି ମାଧ୍ୟମିକ ଓ 1000 ଉଚ୍ଚ ବିଦ୍ୟାଳୟ। ବିଶେଷ ଭାବେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ହାଇସ୍କୁଲ ଶିକ୍ଷା ପ୍ରଦାନ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଜନବସତିର 5 କିଲୋମିଟର ପରିଧିରେ ମାଧ୍ୟମିକ ସ୍କୁଲ, ଅନ୍ତତଃ 10 କିଲୋମିଟର ପରିଧିରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା କରିବାରେ ଅନେକାଂଶରେ ସଫଳ ହୋଇଛନ୍ତି ନବୀନ ସରକାର। 2009 ମସିହାରେ ୟୁପିଏ ସରକାର ଆରମ୍ଭ କରିଥିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ କିଭଳି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2000 ମସିହା ପରଠାରୁ ଲଗାତାର ଓଡ଼ିଶାରେ କ୍ଷମତା ଦଖଲ କରିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଏକବିଂଶ ଶତାବ୍ଦୀରେ ବୈଷୟିକ ଶିକ୍ଷାର ଗୁରୁତ୍ୱ ବି ବଢ଼ିଛି। ଏଣୁ ହାଇସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର କମ୍ପ୍ୟୁଟର ଶିକ୍ଷକଙ୍କ ନିଯୁକ୍ତି ସହ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି।
ଆହୁରି ପ୍ରତିବର୍ଷ SIG RM ଗ୍ରାଣ୍ଟରେ ମଧ୍ୟ ପଇସା ଆସୁଛି, ଯେଉଁଟାକି ସ୍କୁଲ ମେଣ୍ଟେନାନ୍ସ ବାବଦରେ। ଆଉ ଆମର ସେ ପଇସାଟା ଠିକ୍ ବାଟରେ ଖର୍ଚ୍ଚ ହେଉଛି। ଆମର ସର୍ବଶିକ୍ଷା ଅଭିଯାନ ହେବା ଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି।
ଏସବୁ ଭିତରେ କିନ୍ତୁ ପଛୁଆ ଅଞ୍ଚଳରେ ହାଇସ୍କୁଲ ଶିକ୍ଷା ଏବେ ବି ଏକ ବଡ଼ ଆହ୍ୱାନ। କେଉଁଠି ରାସ୍ତାଘାଟ ସମସ୍ୟା ତ ପୁଣି କେଉଁଠି ଶିକ୍ଷକଙ୍କ ଅଭାବ ସ୍ଥିତିକୁ ଜଟିଳ କରିଛି। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ନବୀନ ସରକାର ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଗଠନ କରିବା ସହ ଜାରି କରିଛନ୍ତି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର।
ସ୍କୁଲ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ 2017 ମସିହାରେ ରାଜ୍ୟ ସରକାର ଆରମ୍ଭ କଲେ ଆଦର୍ଶ ବିଦ୍ୟାଳୟ ଯୋଜନା, ଯେଉଁଥିରେ ପିଲାଙ୍କୁ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବାର ସୁଯୋଗ ମିଳିଛି। ଓଡ଼ିଶାରେ 314ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 160ଟି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇସାରିଛି। ମେଧାବୀ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଏହିସବୁ ସ୍କୁଲରେ ପଢ଼ିବାର ସୁଯୋଗ ପାଇପାରିଛନ୍ତି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବ୍ୟବସ୍ଥା ଥିବାବେଳେ ପ୍ରତ୍ୟେକ ଶ୍ରେଣୀ ପାଇଁ 80ଟି ସିଟ୍ ରହିଛି। ସାଧାରଣ ସ୍କୁଲ ଅପେକ୍ଷା ଆଦର୍ଶ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି କରିବା ସମ୍ଭବ ହୋଇପାରିଛି। ସ୍କୁଲ ଶିକ୍ଷା ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଭିତ୍ତିଭୂମିର ମେରୁଦଣ୍ଡ। କିନ୍ତୁ ସମାଜରେ ପ୍ରତିଷ୍ଠିତ ହେବା ସହ ସ୍ୱୟଂ ସମୃଦ୍ଧ ହେବା ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷାର ଆବଶ୍ୟକତା ଯଥେଷ୍ଟ ଅଧିକ, କାହିଁକି ନା ଉଚ୍ଚଶିକ୍ଷା ସହ ଦକ୍ଷତାର ବିକାଶ ଯୋଡ଼ି ହୋଇ ରହିଥାଏ। ଆସନ୍ତୁ ଆଜି ଦେଖିବା 17 ବର୍ଷରେ ନବୀନ ସରକାର ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ କେତେ ସଫଳ, କେତେ ବିଫଳ। ଓଡ଼ିଶାର 17ଟି ବିଶ୍ୱବିଦ୍ୟାଳୟ ସହ ବହୁ ସଂଖ୍ୟାରେ ମହାବିଦ୍ୟାଳୟ ଗଢ଼ି ଉଠିଛି। 2000 ମସିହାରେ କ୍ଷମତା ଦଖଲ କଲାବେଳେ ଏସବୁ କଲେଜ ଓ ୟୁନିଭର୍ସିଟିର ଭିତ୍ତିଭୂମିର ବିକାଶ ସବୁଠୁ ବଡ଼ ଆହ୍ୱାନ ଥିଲା, କାହିଁକିନା ପରିବର୍ତ୍ତିତ ସମୟରେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାନୁଷ୍ଠାନରେ ସଂସ୍କାରର ଆବଶ୍ୟକତା ଥିଲା। 17 ବର୍ଷରେ ଏହି କ୍ଷେତ୍ରରେ ଏକ ବଡ଼ ସଫଳତା ପାଇଛନ୍ତି ନବୀନ ସରକାର। 2017 ସୁଦ୍ଧା ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟ ଓ 127ଟି ମହାବିଦ୍ୟାଳୟକୁ ନ୍ୟାକ୍ କମିଟିର ସ୍ୱୀକୃତି ମିଳିଛି। ଏମିତିକି ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟି ଏ ଗ୍ରେଡ୍ ପାଇବାରେ ସମର୍ଥ ହୋଇଛି। ହେଲେ ଦେଶର ପ୍ରଥମ 100ଟି ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଗୋଟିଏ ବି ବିଶ୍ୱବିଦ୍ୟାଳୟ ସାମିଲ ନ ହେବା ଅନେକ ପ୍ରଶ୍ନ ଛିଡ଼ା କରିଛି।
ଏଜୁକେସନଟା ପ୍ରାକ୍ଟିକାଲ ବେସ୍ ହେବା ଦରକାର। ପ୍ରାକ୍ଟିକାଲ ମାନେ ଯେଉଁ ଏବେ ଗୋଟେ ଜିନିଷ ପଢ଼ୁଛୁ, ଯେଉଁ ଜିନିଷ ପଢ଼ିଲେ ଜବ୍ଟା ଶୀଘ୍ର ପାଇପାରିବେ, ସେଇ ଜିନିଷ ପ୍ରାକ୍ଟିକାଲ ମାନେ ପ୍ରତ୍ୟେକ ଜିନିଷ ଇମ୍ପ୍ଲିମେଣ୍ଟ ହେବା ଦରକାର।
ଯଦି ଜଣେ ସାଇନ୍ସ ଷ୍ଟ୍ରିମ୍ ନେଉଛି ୟା ତ କମର୍ସ ଷ୍ଟ୍ରିମ୍ ନେଉଛି, ସେମାନେ ଆଟଲିଷ୍ଟ ଜାଣିପାରୁନାହାନ୍ତି ତାଙ୍କ ପିଲାଙ୍କର ଇଣ୍ଟରେଷ୍ଟ କେଉଁଠି ଅଛି। ଫାର୍ଷ୍ଟ ସେଇଟା ଦେଖିବା କଥା। ସେକେଣ୍ଡ ଥିଙ୍ଗ, ଯଦି କିଛି ପାଠ ସେମାନେ ପଢ଼ିବାକୁ ଯାଉଛନ୍ତି, ତାଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ ଆଣ୍ଡ ସେମାନେ ଫର୍ଦର ପଢ଼ିକି କ'ଣ କରିପାରିବେ। କାହିଁକିନା ଗଭର୍ଣ୍ଣମେଣ୍ଟ ଲେବୁଲକୁ ଛାଡ଼ି ଦିଅନ୍ତୁ, ପ୍ରାଇମେରୀ ଲେବୁଲରେ ଫାର୍ଷ୍ଟ ମୁଁ କହିବି କି ଆଗ ନିଜେ ନିହାତି ଭାବେ ସଚେତନ ହେବା ଦରକାର।
ମହାବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା ସହ ବୈଷୟିକ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ବି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ନବୀନ ସରକାର। ଆଇସିଟି ଦ୍ୱାରା ଶିକ୍ଷାଦାନ ଏ ଦିଗରେ ଏକ ସଫଳ କାର୍ଯ୍ୟକ୍ରମ। ବିକାଶ ଭିତରେ ଆଡମିସନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ବି ରାଜ୍ୟ ସରକାର ପ୍ରୟାସ କରିଛନ୍ତି। 2009 ମସିହାରେ ତୃତୀୟ ଥର ପାଇଁ ନବୀନ କ୍ଷମତା ଦଖଲ କରିବା ପରେ ଆଡମିସନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଇ ଆଡମିସନ ଆରମ୍ଭ କଲେ। 2017 ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଯୁକ୍ତ ଦୁଇ ମହାବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇ ଆଡମିସନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇପାରିଛି।
ନିହାତି ଭାବରେ ବିଗତ ବର୍ଷ ଭିତରେ ଶିକ୍ଷାର ମାନ ବୃଦ୍ଧି ପାଇଛି। ଇ କ୍ଲାସରୁମ୍ ହେଉ, ଇ ଲାଇବ୍ରେରୀ ହେଉ କିମ୍ବା ପ୍ଲେସମେଣ୍ଟ ହେଉ। ଇ ଲାଇବ୍ରେରୀରେ ପିଲା ଘରେ ବସିକି ବି ବହୁତ ବହି ସାରା ପାଇପାରୁଛନ୍ତି। ତା ସହିତ ଇ କ୍ଲାସରୁମ୍ ସହିତ ଏସି ଫ୍ୟାସିଲିଟି ପାଉଛନ୍ତି। ସେ ପିଲାଙ୍କ ଆକୃଷ୍ଟ ହେଉଛନ୍ତି ଧୀରେ ଧୀରେ ଇ କ୍ଲାସରୁମ୍ ପ୍ରତି ଏବଂ ଶିକ୍ଷା ପ୍ରତି।
ବିଗତ କିଛି ବର୍ଷ ଭିତରେ ଯେତେବେଳେ ଏ ଯେଉଁ ଏଜୁକେସନର ଡେଭଲପମେଣ୍ଟ ହେଇଛି, ତ ଏହା ଦ୍ୱାରା ମାନେ ବହୁତ ସାରା ୟୁନିଭର୍ସିଟିରେ ସେଲ୍ଫ ଫାଇନାନ୍ସିଂ କୋର୍ସ ବଢ଼ିଛି। ସେଲ୍ଫ ଫାଇନାନ୍ସିଂ କୋର୍ସ ବଢ଼ିବା ଦ୍ୱାରା ଯେମିତି ମାନେ ପ୍ଲେସମେଣ୍ଟ ପିଲା ବହୁତ ଆମାଉଣ୍ଟରେ ପାଇପାରୁଛନ୍ତି। ପ୍ଲେସମେଣ୍ଟ ପାଇବା ଦ୍ୱାରା ମାନେ ଗୋଟେ ମେନ୍ ପାୱାର ବି ମିଳୁଛି ଗୋଟେ କମ୍ପାନୀ ମାନଙ୍କୁ, ଆଉ ପିଲାମାନେ ଜବ୍ ବି ପାଇପାରୁଛନ୍ତି।
ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ସହ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ପାଇଁ ବି ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ଏଜେଣ୍ଡା କରିଛି। ବାଣୀବିହାର, ଭଞ୍ଜବିହାର ସମେତ 6ଟି ବିଶ୍ୱବିଦ୍ୟାଳୟରେ ଲୋକସେବା ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛନ୍ତି ସରକାର। ଏହାସହ 2017 ଯୁବନୀତି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ବି ଦିଆଯାଉଛି। ବିଶେଷ ଭାବରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଏହା ସହଯୋଗୀ ହୋଇପାରିଛି। ଶିକ୍ଷାନୁଷ୍ଠାନମାନଙ୍କର ଭିତ୍ତିଭୂମି ବିକାଶକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କେବିକେ ଜିଲ୍ଲାମାନଙ୍କରେ ଭିତ୍ତିଭୂମି ବିକାଶ ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟକୁ 12 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ନବୀନ ସରକାର। ଏହାସହ ସାରା ରାଜ୍ୟରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କର ବିକାଶ ପାଇଁ ପର୍ଯ୍ୟାୟକ୍ରମରେ ବ୍ୟୟବରାଦ କରିଛି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ଭିତ୍ତିଭୂମିର ବିକାଶ ଭିତରେ ସବୁଠୁ ବଡ଼ ଆହ୍ୱାନ ଥିଲା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ କରିବା। ସେପଟେ ଆର୍ଥିକ ଅଭାବ କାରଣରୁ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଥିଲେ। ଅନ୍ୟପଟେ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରୋତ୍ସାହନ ଅଭାବରୁ କ୍ୟାରିୟର ଗଢ଼ିବାରେ ବହୁ ଜଟିଳ ସ୍ଥିତିର ସାମ୍ନା କରୁଥିଲେ। ଏଥିପାଇଁ ନବୀନ ସରକାର ଆରମ୍ଭ କଲେ ଏକାଧିକ ମେଧାବୃତ୍ତି ଯୋଜନା। ତେବେ ସତରେ କ'ଣ ଏସବୁ ଯୋଜନା ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୂର କରିପାରିଛି?
ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଶ୍ରୁତି ଅଜାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଶାସନର ତୃତୀୟ ପାଳିରେ ନବୀନ ସରକାର ଆରମ୍ଭ କରିଥିଲେ ଲ୍ୟାପଟପ୍ ବଣ୍ଟନ ବ୍ୟବସ୍ଥା। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀ ଏହି ଯୋଜନାରେ ଲ୍ୟାପଟପ୍ ପାଉଛନ୍ତି। ଉଚ୍ଚଶିକ୍ଷାରେ ଓଡ଼ିଆକୁ ଗୁରୁତ୍ୱ ଦେବା ପାଇଁ 2016 ମସିହାରୁ ଏଥିରେ ଓଡ଼ିଆ ସଫ୍ଟୱେୟାର ବି ଲୋଡ୍ କରାଯାଉଛି। 27 ଜୁନ୍ 2016 ନବୀନ ସରକାର ଆରମ୍ଭ କଲେ କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ଉଚ୍ଚଶିକ୍ଷା ପାଇଁ 1% ସୁଧହାରରେ ଛାତ୍ରଛାତ୍ରୀଙ୍କୁ ଋଣ ଦେବା ପାଇଁ ଯୋଜନା ହେଲା। ଏହି ଯୋଜନାରେ ଛାତ୍ରଛାତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରୁଛନ୍ତି। ଏହାସହ ମାତ୍ର 1% ସୁଧରେ 15 ବର୍ଷ ଭିତରେ ଟଙ୍କା ଫେରସ୍ତ କରିବା ପାଇଁ ବ୍ୟବସ୍ଥା ହୋଇଛି। କେବଳ ଏତିକି ନୁହେଁ, ସ୍କୁଲମାନଙ୍କରେ ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କୁ ବି ପୁରସ୍କୃତ କରିବାକୁ ଘୋଷଣା କରିଛନ୍ତି ନବୀନ ସରକାର।
ପିଲାମାନଙ୍କୁ ମଧ୍ୟ ଫ୍ରି ୟୁନିଫର୍ମ ଯୋଗାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି। ସେହିପରି ଚଳିତ ବର୍ଷଠାରୁ ମଧ୍ୟ ଆମେ କ୍ଲାସ୍ 9ର ପିଲାଙ୍କୁ ମାଗଣା ସାଇକେଲ ଯୋଗାଇ ଦେବୁ। ଆପଣମାନେ ଜାଣନ୍ତି, ବ୍ଲକ୍ ଗ୍ରାଣ୍ଟ ଓ ବରିଷ୍ଠ ଗ୍ରାଣ୍ଟ ସିଷ୍ଟମ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ନବୀନ ସରକାରଙ୍କ ଆଉ ଏକ ଯୋଜନା ହେଉଛି ଗ୍ରୀନ୍ ପ୍ୟାସେଜ। ଗ୍ରୀନ୍ ପ୍ୟାସେଜ ଯୋଜନାରେ ଅନାଥ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଆନୁଷଙ୍ଗିକ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଏହାସହ କନିଷ୍ଠ ମେଧାବୃତ୍ତି ପାଇଁ 10,000, ବରିଷ୍ଠ ମେଧାବୃତ୍ତି ପାଇଁ 5,000 ଓ ସ୍ନାତକୋତ୍ତର ମେଧାବୃତ୍ତି ପାଇଁ 15,000 ବୃତ୍ତି ରାଶି ବ୍ୟବସ୍ଥା କରିଛନ୍ତି ନବୀନ ସରକାର। କେବଳ ଏତିକି ନୁହେଁ, ଓଡ଼ିଆ ଭାଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାସକବି ଫକୀରମୋହନ ସେନାପତି ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ମହାବିଦ୍ୟାଳୟରେ ଓଡ଼ିଆ ଭାଷାରେ 90% ମାର୍କ ରଖିଥିଲେ ବୃତ୍ତି ବାବଦକୁ 20,000 ଟଙ୍କା ମିଳିବ। କେବଳ ଏତିକି ନୁହେଁ, ସରକାରଙ୍କ ସମସ୍ତ ମେଧାବୃତ୍ତି ପ୍ରକଳ୍ପରେ 24,500 ଛାତ୍ରଛାତ୍ରୀଙ୍କୁ ସାମିଲ ହୋଇଛନ୍ତି। ଯୋଜନାର ଲମ୍ବା ତାଲିକା ରହିଛି, କିନ୍ତୁ ଆଜି ବି ପଛୁଆ ଜିଲ୍ଲା, ଉପାନ୍ତ ଅଞ୍ଚଳର ଏମିତି ଅନେକ ଇଲାକା ରହିଛି ଯେଉଁଠି ଯୋଜନା ବିଷୟରେ ଅଜଣା ଛାତ୍ରଛାତ୍ରୀ। ଅନ୍ୟପଟେ ଦକ୍ଷତା ଥାଇ ବି ସୁଯୋଗ ନ ମିଳିବାରୁ ମେଧାଶକ୍ତିକୁ ଜାହିର କରିପାରୁନାହାନ୍ତି ବହୁ ଛାତ୍ରଛାତ୍ରୀ। ଏଣୁ ପ୍ରଶ୍ନ ଉଠୁଛି, ଏମାନଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ନଜର?
ଶିକ୍ଷାନୁଷ୍ଠାନ ସହ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା ଦାବି କରିଛନ୍ତି ନବୀନ ସରକାର। କିନ୍ତୁ ବ୍ୟବସ୍ଥାରେ ଥିବା ଗଳାବାଟ ଓ ବିଧି ବ୍ୟବସ୍ଥାର ନିୟମ ଭିତରେ ଅନେକ ଜଟିଳ ପରିସ୍ଥିତି ସାମ୍ନାକୁ ଆସିଛି। କେତେବେଳେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲ କଲେଜରେ ତାଲା ପଡ଼ିଛି ତ ପୁଣି କେତେବେଳେ ରାଗିଂର ଅଭିଯୋଗ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଛିଡ଼ା କରିଛି।
ଗୋଟିଏ ପଟେ ଶିକ୍ଷା କ୍ଷେତ୍ରରେ ବିକାଶର ନାରା ଦେଉଛନ୍ତି ସରକାର, ଅନ୍ୟପଟେ କିନ୍ତୁ ବିଧାନସଭା ସମ୍ମୁଖର ଏ ଦୃଶ୍ୟ କହୁଛି କିଛି ଭିନ୍ନ କଥା। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନର ଚିତ୍ର ବି ସାମ୍ନାକୁ ଆସିଛି। କେତେବେଳେ ସ୍ଥାୟୀ ନିଯୁକ୍ତି ତ ପୁଣି କେତେବେଳେ ଚାକିରିର ସର୍ତ୍ତାବଳୀ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। ପ୍ରସଙ୍ଗ ଯାହା ହେଉନା କାହିଁକି, ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ମାସ ମାସ ଧରି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ସେପଟେ ଶିକ୍ଷକଙ୍କ ଉପରେ ଲାଠି ମାଡ଼ର ଅଭାବନୀୟ ଦୃଶ୍ୟ ବି ସାମ୍ନାକୁ ଆସିଛି, ଯାହା ଶିକ୍ଷକ, ଶିକ୍ଷାନୁଷ୍ଠାନ ଓ ସରକାରଙ୍କ ଭିତରେ ଦୂରତାକୁ ବଢ଼ାଇ ଦେଇଛି।
ଏଇ ଯେଉଁ ଆନ୍ଦୋଳନ ଆଜି ଏ ରାଜରାସ୍ତାରୁ ଯାଇକି ଗାଁ ଗହଳିରେ ପହଞ୍ଚି ସାରିଲାଣି। ଗାଁ ଗହଳିରେ ଯେଉଁ ଛାତ୍ର ସମାଜ ମଧ୍ୟ ତେଜି ଉଠିଲେଣି, ସେମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହେଲାଣି। ଏ ଏକ ରକମର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥା ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଠପ୍ ହୋଇଯାଇଛି। ତେଣୁ ଏ ବିଧି ବ୍ୟବସ୍ଥା ଉପରେ ଯଦି ମୁଖ୍ୟମନ୍ତ୍ରୀ ଆଜି ହସ୍ତକ୍ଷେପ ନ କରନ୍ତି, କାଲି ଯେଉଁ ମିଳିତ ମଞ୍ଚ ମହାସଂଗ୍ରାମର ଡାକରା ଦେଇଛି, ସେଥିରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଅଧ୍ୟାପକମାନେ ଆସିବେ।
ଶିକ୍ଷା ବ୍ୟବସ୍ଥାରେ କେବଳ ଶିକ୍ଷକଙ୍କ ସମସ୍ୟା ସାମ୍ନାକୁ ଆସିଛି ତାହା ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂର ଅଭିଯୋଗ ହୋଇଛି। ଏମିତିକି ଆଣ୍ଟି ରାଗିଂ ସେଲ୍ ମଧ୍ୟ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି, ଯାହାକି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ଗାର୍ଲସ ଯେଉଁ ହଷ୍ଟେଲ ପାଖରେ କ୍ୟାମ୍ପିଂ କଲାବେଳେ ସଡନଲି ସେ ଥିଲୁ, ସିଏ ଆସିକି କହିଲେ ତିନି ଚାରି ଜଣ, ତାଙ୍କର ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ବି ଥିଲେ ଆଉ ଦୁଇ ତିନିଟା ଝିଅ ବି ଥିଲେ। ଦୁଇ ତିନିଟା ଝିଅ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଥିଲେ ଦେବା, ଆଉ କିଛି ନନ୍ ଷ୍ଟୁଡେଣ୍ଟ ବି ଥିଲେ, ନନ୍ ଷ୍ଟୁଡେଣ୍ଟ କିଛି ଥିଲେ। ସେମାନେ ଆସିକି ସେଇଠି ଆମ ସାଙ୍ଗରେ ଧସ୍ତାଧସ୍ତି କଲେ।
ଏସବୁ ସମସ୍ୟା ଭିତରେ କିଛି ସ୍ଥାନରେ ଛାତ୍ର ଅଶାନ୍ତି ଶୈକ୍ଷିକ ବାତାବରଣକୁ ବିପର୍ଯ୍ୟସ୍ତ କରିଛି। କେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସରେ ନିଆଁ ଜଳିଛି ତ ପୁଣି କେତେବେଳେ ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷ ଯୋଗୁଁ ରକ୍ତପାତ ହୋଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ 17 ବର୍ଷ ଧରି ଚେଷ୍ଟା ଜାରି ରଖିଛନ୍ତି ସରକାର, କିନ୍ତୁ ଏସବୁ ସମସ୍ୟା ବିକାଶର ଏଜେଣ୍ଡାରେ ବାଧକ ସାଜିଛି। ଏଣୁ ଅପେକ୍ଷା କେବେ ସୁଦ୍ଧା ଏସବୁ ସମସ୍ୟାର 100% ସମାଧାନ ସମ୍ଭବ ହେଉଛି।
17 ବର୍ଷର ଶାସନରେ ନବୀନ ସରକାର ଅନେକ ପରିବର୍ତ୍ତନ ଆଣିଛନ୍ତି ସତ, ହେଲେ ଏବେ ବି ବହୁ ରାଜ୍ୟରେ ସାକ୍ଷରତା ହାର ଓଡ଼ିଶାଠାରୁ ଯଥେଷ୍ଟ ଅଧିକ। ଏଣୁ ଏସବୁ ଆହ୍ୱାନକୁ ସାମ୍ନା କରି କିଭଳି ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହେବ, ସେ ଦିଗରେ ସରକାର ଆହୁରି ଅଧିକ ଚେଷ୍ଟିତ ହେବା ଆବଶ୍ୟକ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।